ତ ଟସ୍ର କଥା ଆମେ କହୁଛେ ଏବଂ ପ୍ଲେଇଂ 11 ଏଠି କାହାକୁ ସୁଯୋଗ ମିଳିବ, କିଏ ବାଦ ପଡ଼ିବେ ଏବଂ ଇଏ ଯେହେତୁ ଫାଇନାଲ ଲଢ଼େଇ, ଏଠି କିଛି ବି ଭୁଲ କରା ନଯାଇପାରେ, ଅର୍ଥାତ୍ ଟିକିଏ ଭୁଲ କଲେ ଏଠି ମ୍ୟାଚ୍ ହାତରୁ ପଳାଇବ। ଆମେ ଲଗାତାର ଆଲୋଚନା କରୁଛେ, ମଣିତେଜ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଏବଂ କମଳାକାନ୍ତ ମହାନ୍ତି ସେ ମଧ୍ୟ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରଥମେ କମଳାକାନ୍ତ ମହାନ୍ତି, ଆପଣଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କରିବୁ। ଇଏ କେମିତି ଦେଖୁଛନ୍ତି ବର୍ତ୍ତମାନ ଟସ୍ ସମୟ, ଏ ଟସ୍ କେତେ ଗୁରୁତ୍ୱ ରଖୁଛି ଏକ, ଏବଂ ଦ୍ୱିତୀୟରେ ଯଦି ଭାରତ ବୋଲିଂ କରେ, ଶ୍ରୀଲଙ୍କା ଟସ୍ ଜିତେ ବ୍ୟାଟିଂ ନିଷ୍ପତ୍ତି ନିଏ, ଭାରତ ବୋଲିଂ କରେ, କେମିତି ଦେଖୁଛନ୍ତି କେତେ ରନ୍ରେ ସୀମିତ ରଖିବାକୁ ପଡ଼ିବ ସିଂହଳୀ ଦଳକୁ?
ଦେଖନ୍ତୁ, ଯେଉଁ ଟିମ୍ ଭାରତ ଟସ୍ ଜିତୁ ବା ହାରୁ, ଭାରତର ଚାନ୍ସ ବହୁତ ବେଶୀ ଏ ମ୍ୟାଚ୍ ଜିତିବାକୁ। ଯଦି ଭାରତ ଟସ୍ ଜିତି ବ୍ୟାଟିଂ କରେ, ତାହେଲେ ଯଦି ଭାରତ 270 280 ପର୍ଯ୍ୟନ୍ତ ରନ୍ କରିପାରେ, ଯଥେଷ୍ଟ ଡିଫେଣ୍ଡେବଲ୍ ସ୍କୋର। ଆଉ ଯଦି ଭାରତ ପ୍ରଥମେ ଫିଲ୍ଡିଂ କରେ, ତାହେଲେ ଯଦି ସେ ଶ୍ରୀଲଙ୍କାକୁ 250 ଭିତରେ ରଖିଦେଇପାରେ, ଡିଫେଣ୍ଡେବଲ୍ ସ୍କୋର। ତା କାରଣ ହେଉଛି କଲମ୍ବୋର ଯେଉଁ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେଉଛି, ସେ ଷ୍ଟାଡିୟମରେ 265 ରନ୍ରୁ ଅଧିକା କରିଲା ପରେ ତାକୁ ଚେଜ୍ କରିବା ବଡ଼ କଷ୍ଟ। ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମ୍ୟାଚ୍ ହେଇଯାଇଛି, ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରି 265 ରନ୍ କରିଛି, ସେ ଜିତିଛି 39 ଥର ଏବଂ ଯେଉଁ ଟିମ୍ 265 ଚେଜ୍ କରିଛି, ସିଏ ଜିତିଛି ମାତ୍ର 5 ଥର। ଯଦି ଭାରତ ପ୍ରଥମେ ବ୍ୟାଟ୍ କରେ ଏବଂ ଭାରତର ଯେଉଁ ବ୍ୟାଟିଂ ଲାଇନ୍ ଅପ୍, ଶୁଭମନ ଗିଲ୍ଠୁ ଆରମ୍ଭ କରି
ଅର୍ଥାତ୍ ଯିଏ ଆଗ ବ୍ୟାଟିଂ କରିବ ସେ ଫାଇଦା ରହିବ।
ବିରାଟ।
ସେ ତ ମହାନ୍ତି, ଯିଏ ଆଗ ବ୍ୟାଟିଂ କରିବ ସେ
ନା, ମୁଁ ତା କହୁନି। ଭାରତ ଆଜି ଫାଇନାଲ ଜିତ ନାଇଁ, ମୋର କହିବା କଥା ହେଉଛି ଯିଏ ଭାରତ ବ୍ୟାଟିଂ କରୁ ବା ଫିଲ୍ଡିଂ କରୁ, ଜିତିକିରି ଆସିବ। ତା କାରଣ ହେଉଛି ଭାରତର ବ୍ୟାଟିଂ ଲାଇନ୍ ଅପ୍ ଏମିତି ଯେ ସେମାନେ ନିଶ୍ଚୟ 270 280 ପର୍ଯ୍ୟନ୍ତ ଯିବେ। ଆଉ ଯଦି ସେମାନେ ଫିଲ୍ଡିଂ କରନ୍ତି, ଭାରତର ବୋଲିଂ ଲାଇନ୍ ଅପ୍ ଏମିତି, ସେମାନେ ଶ୍ରୀଲଙ୍କାକୁ 250 ଭିତରେ ରଖିଦେବେ ଏବଂ 270 280 ରନ୍ ଏଇ ପିଚ୍ରେ ଯଥେଷ୍ଟ ଡିଫେଣ୍ଡେବଲ୍, ଭାରତ ତାକୁ ଡିଫେଣ୍ଡ କରିପାରିବ। ଆଉ 250 ଭିତରେ ଯଦି ରଖିଦେ ଶ୍ରୀଲଙ୍କାକୁ, ତାହେଲେ ଶ୍ରୀଲଙ୍କା ନିଶ୍ଚୟ ହାରିବ। ତେଣୁ ଟସ୍ ଗୁରୁତ୍ୱପୂର୍ଣ୍ଣ ମୋତେ ଲାଗୁଛି। ମୋତେ ମୋର ଅନୁଭବ ଯେ ଏଇ ଯେଉଁ ପର୍ଟିକୁଲାର ଏସିଆ କପ୍ ଫାଇନାଲରେ ଆଜି ମ୍ୟାଚ୍ରେ ଟସ୍ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତା କାରଣ ହେଉଛି ଭାରତ ଟସ୍ ଜିତୁ ବା ହାରୁ,
ଘରୋଇ ପରିବେଶ, ଘରୋଇ ମାଟିରେ ଖେଳୁଛି, ନିଜ ମାଟିରେ ଖେଳୁଛି ଶ୍ରୀଲଙ୍କା, ତାଙ୍କୁ ତ ଫାଇଦା ମିଳିବ।
ଆପଣ ଦେଖନ୍ତୁ, କ୍ରିକେଟ ଇତିହାସରେ ଶ୍ରୀଲଙ୍କା ଯେତେବେଳେ ପ୍ରଥମେ ଜିତିଥିଲା ୱାର୍ଲଡ କପ୍, ସେ ଜିତିଥିଲା ଲାହୋରରେ, ପାକିସ୍ତାନରେ। ଭାରତ ଯେତେବେଳେ ଜିତିଥିଲା ପ୍ରଥମେ ୱାର୍ଲଡ କପ୍, ଜିତିଥିଲା ଇଂଲଣ୍ଡରେ, ଲଣ୍ଡନରେ। ତେଣୁ ଏଇ ଯେଉଁ ଘରୋଇ ପରିବେଶ, ଘରୋଇ ଗୋଟାଏ ମିଳେ, ଯାହା କହନ୍ତି ଘରୋଇ ମାନଙ୍କର ତାଳିରେ ଗୋଟାଏ ଉତ୍ସାହ ମିଳେ, ସେସବୁ କଥା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଜି ପାଇଁ। କାହିଁକି ନା ଟିମ୍ ଗୁଡ଼ିକ ଅତ୍ୟନ୍ତ ପ୍ରଫେସନାଲ। ଏଇ ଯେଉଁ ପ୍ରଫେସନାଲିଜିମ୍ ଯେଉଁ ପଶିଯାଇଛି ଆଜିକାଲି, ଯେଉଁ ପ୍ରଫେସନାଲିଜିମ୍ ଯୋଗୁଁ ଆଜି ଟିମ୍ ଗୁଡ଼ିକ ଏତେ ଉନ୍ନତ ଧରଣର ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ଏ ତାଳି ଆଉ ଏ ଯେଉଁ ପାର୍ଟି, ଏ ଯେଉଁ ଘରୋଇ ସପୋର୍ଟ, ଏସବୁ କିଛି ବିଶେଷ ମାନେ ରଖେ ନାହିଁ। ସେଥିଲାଗି ଆପଣ ଆଶା କରିପାରନ୍ତି, ମୁଁ ଏକଥା କହିଥିଲି ଗତଥରକ ମଧ୍ୟ, ମୁଁ କହିଥିଲି ଯେ ଭାରତ ଏ ଯେଉଁ ଫର୍ମରେ ଅଛି, ଆକୁ ଏଇକ୍ଷଣି କେହି ହରାଇ ପାରିବେନି।
କିନ୍ତୁ ଗତ ସଂସ୍କରଣ ଦେଖିବାକୁ ମିଳିଥିଲା ଶ୍ରୀଲଙ୍କା ଏକଦମ ଦୁର୍ବଳ ଥିଲା, ଲାଗୁଥିଲା ଶ୍ରୀଲଙ୍କା ସୁପର ଫୋରକୁ ଯାଇପାରିବ ନାହିଁ, କିନ୍ତୁ ଫାଇନାଲ ଗଲା ଏବଂ ଜିତିଲା ମଧ୍ୟ। ଶ୍ରୀଲଙ୍କାକୁ ଆପଣ ଏତେ ହାଲକା
ଇଏ ଗୋଟିଏ ଅତି ମୁଁ ଆପଣଙ୍କୁ ଶୁଣାଉଛି, ଇଏ ଗୋଟିଏ ଭୁଲ ଧାରଣା। ଆମେ ଯେତେବେଳେ ଆମ ପ୍ରତିପକ୍ଷକୁ ଦୁର୍ବଳ ବୋଲି ଭାବୁ ବା ନିଜେ ଗୋଟେ ଓଭର କନଫିଡେନ୍ସ ହେଇଯାଉ, ବହୁତ କ୍ଷତି ହୁଏ। ବାଂଲାଦେଶ ସାଙ୍ଗରେ କ'ଣ ହେଲା? ଭାରତ ହାରିଲା କାହିଁକି? ଭାରତ ହାରିଲା ଏଇଥିଲାଗି ଯେ ଆମେ ଭାବିଲେ ଯେ ବାଂଲାଦେଶକୁ ଆମେ ଜିତିଯିବୁ। ଭାରତ ହାରିଲା ଏଇଥିଲାଗି ଯେ 265 ସ୍କୋର ଆମେ କରିଦେବୁ। ସେ ଏତେ ସହଜ କଥା ନୁହେଁ। କ୍ରିକେଟର ଗୋଟେ ଗ୍ରାମାର ଅଛି, ସେ ଗ୍ରାମାର ସେ କଥା ଏକଥା ସ୍ୱୀକାର କରିଛନ୍ତି ରୋହିତ ଶର୍ମା ନିଜେ କହିଛନ୍ତି, ମୋର ଗୋଟେ ଛୋଟ ଭୁଲ ଲାଗେ ମାରିଗଲୁ। ଏ ଭୁଲ ହେଉଛି ଯେ ଓଭର କନଫିଡେନ୍ସ। ଆପଣ ଦେଖିବେ 1983ରେ ୱେଷ୍ଟ ଇଣ୍ଡିଜ ଗଲା ଖେଳିବା ଲାଗି ଭାରତ ସାଙ୍ଗରେ, କହିଲା ଭାରତକୁ ଆମେ ଏମିତି, ଏ ଯେଉଁ ଓଭର କନଫିଡେନ୍ସ, କ'ଣ ହେଲା ତା ଫଳ? ଆଜି ପର୍ଯ୍ୟନ୍ତ ୱେଷ୍ଟ ଇଣ୍ଡିଜ ଉଠି ପାରିନି। 1996ରେ ଏଇ ଆମ ଇଡେନ୍ ଗାର୍ଡେନ ଖେଳ ହେଉଥିଲା ଶ୍ରୀଲଙ୍କା ଆଉ ଭାରତ। ଏମାନେ ଏତେ ଓଭର କନଫିଡେନ୍ସ କହିବାର ନାହିଁ ଯେ ଆମେ ଶ୍ରୀଲଙ୍କା ହରେଇଦେବୁ, କ'ଣ ହେଲା? ତେଣୁ ଏ ଯେଉଁ ଟିମ୍ ଯେତେ
ମାପି ଚୁପି କୋଉଠି ନା କୋଉଠି ମୋଟାମୋଟି ଆପଣ କହୁଛନ୍ତି ମାପି ଚୁପିକି ଏଠି ଖେଳିବାକୁ ପଡ଼ିବ। ଇଏ ଫାଇନାଲ ମ୍ୟାଚ୍, ଟିକେ ଭୁଲ ହେଇଗଲେ ମ୍ୟାଚ୍ ହାତରୁ ଚାଲିଯିବ। ଫେରୁ।